ଜୁହାର ଫ୍ରେଣ୍ଡସ୍ ମାନେ, ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ଭଲ ଭାବେ ଥିବେ। ତ ଯାଉଁ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ଟେ ଷ୍ଟାର୍ଟ କର୍ମା। ଆଜିନିକା ସକାଳର ଟାଇମ୍ ହେଇଛେ ଏଇଟା 5ଟା ଫ୍ରେଣ୍ଡସ୍ ମାନେ। ମୁଇଁ ଉଠିକରି ୟୋଗା ବି ସାରି ସାରିଲିନ। ତ ଇହାଚିନିକା ଘର ଦ୍ୱାର ସବୁ ସଫା କର୍ମା। ଆଉ ମୁଇଁ ସ୍ଲାବ୍ ନା ରାତିରେ ବି ପୋଛାପୋଛି ସବୁ ମାରି ଦେଇଥିସି, କିନ୍ତୁ ବାସି ଘର ଟିକେ ନାଇଁ ଓଳାଲେ, ନାଇଁ ପୁଛିଲେ ଭଲ୍ ନୁହେଁ ସେ ବୋଲି ସମସ୍ତେ କହେସନ୍। ତ ଯାଉଁ ବାସି ଘର ପାଇଟି ସବୁ କାମ ସାର୍ମା, ତାରପରେ ଗାଧେଇ ପାଧେଇ ତ ଯିମା ସେଟା। ଆଜି ସମସ୍ତେ କଣ୍ଟିନ୍ୟୁ ଭିଡ଼ିଓରେ ଜୁଡ଼ି ରହିବେ ଫ୍ରେଣ୍ଡସ୍ ମାନେ। କାଁ କରି ଦେଖୁନ୍, ସକାଲର ମର୍ଣ୍ଣିଂନୁ ନେଇକରି ଇଭିନିଂ ତକ୍ କାଣା କାଣା ସବୁ କାମ ହେଲା, କିଏ କିଏ ଆସିଲେ, ସବୁ ଜିନିଷ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି ମୁଇଁ। ଯେହେତୁ ଆଜି ଗୋଟେ ଖାସ୍ ଦିନ, ଯେନ୍ଟା ହଉଛେ କି ମାଙ୍କର ୩ପକ୍ଷୀ ଆଏ, ତ ବ୍ରାହ୍ମଣ ଖିଆ ହେବା, ତ ସବୁ କାମ ଦାମ ଆଜି ମୋତେ କରବାର ଅଛେ। ଆଉ ଘରକେ କିଏ କିଏ ଆସିଲେ ବି ଆପଣମାନଙ୍କୁ ଦେଖାବାର ଅଛେ। ଆଉ କେତେ ଜୋରସୋରରେ କଲୁ କି ନା କଲୁ, କାହାକେ ଡାକଲୁ ନା ଡାକଲୁ, ସବୁ ଜିନିଷ ଆଜି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ଦେଖୁନ୍ ଦେଖୁନ୍ ଟାଇମ୍ଟା ବିତିଗଲା ଫ୍ରେଣ୍ଡସ୍ ମାନେ, ଆଉ ମାର୍ ଯିବାର 1.5 ମାସ ବି ହେଇଗଲାନ। ତ ଆଜି ୩ପକ୍ଷୀର କାମ ତାଙ୍କର ସାର୍ମା। ଯେନ୍ ଯେନ୍ଟା ବିଧିର ବିଧାନ ଅଛେ, ଯେନ୍ ଯେନ୍ଟା କରବାର ଅଛେ ବି, ୩ପକ୍ଷୀ ହଉ କି ବର୍ଷକିଆ ହଉ, ଯାହା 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 ଥିସି ସମସ୍ତେ କରସୁଁ ହେଟା। ମୁଇଁ ଭାବସି ଫ୍ରେଣ୍ଡସ୍ ମାନେ, ବଞ୍ଚିଥିଲା ବେଲେ ମା ବାପା ଶାଶୁ ଶ୍ୱଶୁର ଯେନ୍ ସେବା କରିଥିମା ଆଉ ଯେନ୍ ଖୁଏଇ ପିଏଇକିରି ରଖିଥିମା ତାଙ୍କୁ ଭଲ୍ ଭାବେ, ସେଥିରୁ ବୋଲି ପୁଣ୍ୟ ଆଉ କିଛି ନାଇଁନ। ଆଉ ସେ ଚାଲିଗଲା ପରେ ଯଦି ଆମେ ଖାଲି ଛଅତୁନ୍ ନଅଭଜା କର୍ମା ଆଉ ବ୍ରାହ୍ମଣ 10ଟା ଖୁଏଇନେମା ଆଉ ଦାନ ଦପାନ ଯାହାକେ ଯେତେ ଦେଇନେମା, ସେଥିରେ ପୁଣ୍ୟ ଅର୍ଜନ କରସୁଁ ବୋଲିକିରି ବହୁତ ଲୋକ ଭାବସନ୍। ସେଥିରେ ବିଲକୁଲ 25 ପଇସାର ବି ପୁଣ୍ୟ ନା ମିଲେ। ବଞ୍ଚିଥିବାର ବେଲେ ଯାହା ଆମେ ସେବା ଯତ୍ନ କରିକି ତାଙ୍କର ମନ ଚିହ୍ନିକରି ଯଦି ଭଲ ଭଲ ଜିନିଷ ଖୁଏଇ ପିଏଇକିରି ରଖିଥିମା, ସେଟା ହିଁ ପୁଣ୍ୟ ଏ। ତ ଦେଖୁନ୍, ଝାଡ଼ୁ କରା ମୋର ସରିଗଲାନ ଫ୍ରେଣ୍ଡସ୍ ମାନେ, ଗାଧେଇଟା ମୁଇଁ ବାହାରିଲିନ, କ୍ୟାମେରା ଅନ୍ ଥିଲା ହେନ୍ତା। ତ ମୁଇଁ ଦେଖୁନ୍ ଫ୍ରେଶ୍ ହେଇକିରି ବି ପଲେଇ ଆସିଲି। ଟାଇମ୍ଟା ପାଖାପାଖିଟା 5:30 ହେଇଯାଇଥିଲାନ ଫ୍ରେଣ୍ଡସ୍ ମାନେ, ଗାଧେଇକିରି ଆସୁ ଆସୁ। ଆଉ ମୁଇଁ ଲୁଗାପଟା ଆଉ ସଫା ନା କରିନ, ସେଟା ସବୁ ବତରେଇ ଦେଇଛେ। କାଁ କରି ବେଲେ 5ରୁ 10 ମିନିଟ୍ ମୋର ଲେଟ୍ ହେଇଗଲା। ଲେଟ୍ରେ ଯେନ୍ ଚାଲିସି ନା, ମୋର ସବୁ କାମ ବିଗିଡ଼ିଗଲା ଭଳିଆ ଲାଗ୍ସି। ମୋତେ ଟାଇମିଂ ଅନୁସାରେ ସବୁ କାମ କଲେ ଭଲ୍ ଲାଗ୍ସି ବୋଲୁନ୍ ତ। ମୁଇଁ ସବୁ ମାନେ ଘଣ୍ଟା ଦେଖି ଦେଖି କାମ କରସି। ତ 5:45 ତକ୍ ମୋର୍ ପୂଜା ପାଠ, ଘର ପାଇଟି ଯାହା ଥିସି ସବୁ ସାରିକରି ମୋତେ ଫିର୍ ୱାକିଂ ଯିବାର ଥିସି। ମାନେ ଜରୁରୀ ଏ, ମୁଇଁ ୱାକିଂଟା ଯେହେତୁ ଅଭ୍ୟାସ ଗୋଟେ କରିଦେଲିନ, ଆଉ ସେଇ ଟାଇମ୍ରେ କଲେ ସେଟା ଭଲ୍ ଲାଗ୍ସି। ତ ଯାଉଁ ଯିମା ୱାକିଂ। ସବୁ କାମ ତ ସରିଗଲା ଫ୍ରେଣ୍ଡସ୍ ମାନେ, ତ ଯାଉଁ ଇହାଚିନିକା ମର୍ଣ୍ଣିଂ ୱାକ୍ ଟିକେ କର୍ମା। ଟାଇମ୍ ହେଲାନ 5:45। ଆଉ ବାପ ଝିଅ ତ ଶୋଇଛନ୍। ତ ଯାଉଁ ଆପଣମାନଙ୍କ ସାଙ୍ଗେ ମିଶିକରି ଇହାଚିନିକା ଆମେ କରମି ମର୍ଣ୍ଣିଂ ୱାକ୍। ଆଉ ଧୁନ୍ଦୁଲିଆ ଧୁନ୍ଦୁଲିଆ ସବୁଆଡ଼େ ଦେଖାଯାଉଛି। ବୋଧେ ଏତେ ସାରା ବର୍ଷା ହେବାରୁ କୁହୁଡ଼ି ଟିକେ ଟିକେ ପଡ଼ିছে। ଯେନ୍ ଆଡ଼କେ ଦେଖ ଆମ୍ ପଡ଼ିଛେ ନ। ଫେର୍ କାଲିକା ଟିକେ ମେଘ ପବନ ହେଇଗଲା, ବର୍ଷା ହେଇଗଲା, ତ ଦେଖ କେତେ ସାରା ଆମ୍ବ ପଡ଼ିଯାଇଛି ଯେ। ଏଇଟା ସବୁ ଖରା ସିଝା ହେଇକିରି ୟେଲୋ ୟେଲୋ ହେଇଯାଇଛି ଆଉ ସବୁ ଏନ୍ତା ଝଡ଼ିକିରି ପଡ଼ିଯାଉଛି, ମାନେ କରା ବି ମାଡ଼ ହେଇଛି ନା, ସେଥିର୍ଲାଗି। ତ ଯାଉଁ ଇହାଚିନି ସକାଲର ପାଇଟି ଟିକେ କର୍ମା। ତାରପରେ ଆଜି ତ ବହୁତ ସାରା କାମ ଅଛି, ଯେନ୍ଟା ମୁଇଁ କହି ସାରିଲିନ ଆଗରୁ ଆପଣମାନଙ୍କୁ। ଆଉ ଜଲ୍ଦି ଜଲ୍ଦି ମର୍ଣ୍ଣିଂ ୱାକ୍ଟା ବି ସାରିଦଉଁ, ମାନେ 6:30 ତ କର୍ମି, 45 ମିନିଟ୍ ମୁଇଁ ପ୍ରପରଲି କର୍ସି। ତ ଆପଣମାନେ ଭିଡ଼ିଓରେ ଥାଉନ୍ ଫ୍ରେଣ୍ଡସ୍ ମାନେ। ଆଉ ଚାଲି ଚାଲି କରି ଆର୍ କାଁ କଥା ହେମି, ଆର୍ କେତେ କଥା ହେମି, ଶୁଭା ବି ନାଇଁ ଯାଏ ଆପଣମାନଙ୍କୁ। ତ ମୁଇଁ ଟିକେ ୱାକିଂ ସାରିଦେସି, ତାରପରେ ଫେର୍ ଆପଣମାନଙ୍କ ସାଙ୍ଗେ ମୁଇଁ ଯୋଡ଼ି ରହେମି। ସରିଗଲା ୱାକିଂ, ଯାଉଛୁ ମା ଘରକେ। ଗରମ ପାଣି ମାନେ ଉଷୁମ ପାଣି ଜୁଆଣି ଖାଇମା, ଆଗ ଟିକେ ବସ୍ମା, ରେଷ୍ଟ ନେମା। କିଏ କିଏ ଉଠିଲେ ନକା ଦେଖମା ଯାଉ। ଆଜ୍ଞା ଉଠିଲେ ନ। ଉଠିଲ ନ? ନୁହେଁ ଉଠିଲ।
ଚା ପିଇ ସାରିଲାନ ମୁଁ।
ଇ ବୁଆଗୋ, ଆଲିସା ନୁହେଁ ଉଠି କାଇଁ? ତ ଯାସି ମୁଇଁ ଉଷୁମ ପାଣି ଟିକେ କରିବି। ଚାହା ପିଆ ସରିକରି ନାସ୍ତା ଖିଆ ବି ସରିଗଲାନ ଫ୍ରେଣ୍ଡସ୍ ମାନେ। ଆପଣମାନଙ୍କ ସାଙ୍ଗେ ନାସ୍ତା ମୁଇଁ ସେୟାର ହିଁ ନା କରି, କାଁ କରି ବୋଲେ ଦହି କଦଳୀ ଚୁଡ଼ା ସେଇ ଜିନିଷ ସାଦା ସିମ୍ପଲ୍। ଚୁଡ଼ାର ଉପମା କହୁଥିଲେ ଆଜ୍ଞା, କିନ୍ତୁ ଯେହେତୁ ଚୁଡ଼ାର ଉପମାରେ ପିଆଜ ପଡ଼ଲେ ଯାଇକି ଟେଷ୍ଟ ଲାଗ୍ବା, ତ ଆଜି ତ ସବୁ ସାଦା ହେବା, ତ ହେଥିଲାଗି ମୁଇଁ ଚୁଡ଼ାର ଉପମାକେ ସ୍କିପ୍ କରିଦେଲି, ମାନେ କରି ହିଁ ନାଇଁ, ଆଉ ଦହି କଦଳୀ ଚୁଡ଼ା ହିଁ ଖାଇଦେଲୁ। ଆଉ ଲିସାର ଯେହେତୁ କ୍ଲାସ୍ଟା 8ଟାରେ ଥିଲା, ତ ସେ 7:30ରେ ବାହାରିକିରି ଗଲା, ତ ସେତ୍କି ବେଲୁ ତ ସେ ଟିଫିନ୍ ଖାଏ ହିଁ ନାଇଁ, ଆଉ ଦହି କଦଳୀ ଚୁଡ଼ା ତ ସେ ଛୁଏଁ ହିଁ ନାଇଁ। ତ ସେ ଖାଇକରି ଗଲା ଚା ଆଉ ଟୋଷ୍ଟ, ଆଉ ସେନୁ କ୍ଲାସ୍ ସାରିକରି ଗୋଟେ କ୍ଲାସ୍ ସାରିଦେବା, ତାରପରେ ସେନୁ ସେ ଇଟଲି ନହେଲେ ଆଳୁଦମ ଦହିବରା ଯାହା ଥିସି ସେନୁ ସେ ଖାଇସି। ଦେଖୁନ୍, ମୁଇଁ ଗୁଟେ କାଟୁଛେ ଆଲୁ, ଗୁଟେ କାଟୁଛେ ପୋଟଲ, ଆଉ କେନ୍ତା ଦୌଡ଼ି ଦୌଡ଼ିକି ଯାଉଛେ। କାହିଁ ଯାଉଛେ ଆପଣମାନେ ଭାବୁଥିବେ କେନ୍କେ ପଲଉଛନ୍ ବୋଲି। ମୁଇଁ ନା ହେଟା ଦୁକାନକେ ଜାନା ଆନା କରୁଛେ ଫ୍ରେଣ୍ଡସ୍ ମାନେ। 100 ଥର ଲେଖା ଗୁଟେ ଗୁଟେ ଗ୍ରାହକ ଆସୁଛନ୍ ଆର୍ ମୁଇଁ ପରିବା କାଟୁଛେ ଆଉ ଧୀରେ ଧୀରେ କରି ଯାଉଛେ ସେନିକେ। କାଁ କରି ବୋଲେ ଆଜ୍ଞା ଅଛନ୍, କିନ୍ତୁ କେନୁ କେନ୍ ଜିନିଷ ଅଛେ ସେ ହେତ୍କି ଜାଣି ନା ପାରନ୍। ଆଉ ଯେନ୍ଟା ଜାଣି ପାରସନ୍ ବଡ଼ ବଡ଼ ଜିନିଷ ସେ ଦେସନ୍, କିନ୍ତୁ ଲେଡ଼ିଜ୍ ମାନେ ଆସିଲେ ଲେଡ଼ିଜ୍ ମାନଙ୍କର ଆଇଟମ୍ ତ ସେ ଜାଣନ୍ ନାଇଁ, ଆଉ ଛୁଆମାନେ ଆସିଲେ ଦେଇ ଦେସନ୍ ବୋଲୁନ୍ ତ। ଆଉ ଲିସା ବି ହେନ୍ତା କମ୍ ଜିନିଷ ଜାନ୍ସି ଦୁକାନର ଦେଇ।
ଆଉ ବଡ଼ ଝିଅ ଥିଲା, ସେ ତ ସବୁ ଦିଆ ନିଆ କରୁଥିଲା, ସମସ୍ତେ ଜାଣିଛନ୍ ବି, ଆପଣମାନଙ୍କୁ ଦେଖେଇଛେ ବି। ମାନେ ମୁଇଁ ମାର୍କେଟିଂ ଗଲେ ବି ଦୁକାନଟା ସେ ପୁରା ସମ୍ଭାଲି ଦଉଥିଲା, ଘର କାମ ବି ସମ୍ଭାଲି ଦଉଥିଲା। ଦେଖୁନ୍, ଏନ୍ତା ଗୁଟେ ଗୁଟେ କାଟୁଛେ, ସିଆଡ଼େ ଡଖା ଚାଲିଛେ। ଆଉ ଆଜ୍ଞା ବତକ ଏନୁ କେନ୍ ଜିନିଷ ଅଛେ, ମୁଇଁ ଦେଇଦେମି କହୁଛନ୍, ତ ତାଙ୍କୁ ବତେଇ ବି ଯାଉଛେଁ, ଦେଖେଇ ବି ଯାଉଛେଁ। ଆଉ ସେଟା ଫେର୍ ଅଧା ଅଧା କାମ ଚାଲିଛେ, ଅଧା ଅଧା ମାନେ ସେ ପରିବା କଟାରେ ମୁଇଁ 10 ଥର ନାଇଁ ହେଲେ ବି ଯାଇଥିମି ଆସିଥିମି, ମାନେ ବିରକ୍ତି ହେଇଯାଇଥିଲି ନ ଜାନା ଆନା କରିକିରି। ଆଉ ଦେଖୁନ୍, ତାର୍ ଭିତରେ ମୋର୍ ପରିବା କଟା ଫାଇନାଲି ସରଲା। ଆଉ ସବୁ ମଇଲା ଜଗଡ଼ା ଫିକିଦେମା ଯାଉଁ, ସାଫ ସଫାଇ ଟିକେ ସବୁ କରିଦେମା। କାଁ କରି ଦେଖୁନ୍, ସିଟି ମରା ଜିନିଷ ଜଲ୍ଦି ହେଇଯାଏସି, କିନ୍ତୁ ପରିବା କଟାଟା ନା ବେଶୀ ଟାଇମ୍ ଲାଗ୍ସି ସମସ୍ତଙ୍କୁ। କାମ ସାରି ସୁରା କରି ସିଧା ମୋବାଇଲଟା ଧରିକି ବାହାରକେ ଦୌଡ଼ିଛେ ଫ୍ରେଣ୍ଡସ୍ ମାନେ, ଆଜ୍ଞାଙ୍କର ଫୋନ୍ ଆସିଛେ ତାଙ୍କର ଡ୍ୟୁଟିରୁ। ତ ଦେଖୁନ୍, ଆଜ୍ଞା କେନ୍ କାମରେ ବିଜି ଥିଲେ ଆପଣମାନେ ଜାଣି ସାରବେନ। ଆଜ୍ଞା ଯଦି ଘରେ ଅଛନ୍, ଘର ଦ୍ୱାର ସଫା ନାଇନ, ସେଟା ତ ହେଇ ନା ପାରେ ଫ୍ରେଣ୍ଡସ୍ ମାନେ। ଆମର ଘର ଅଗଣା ପୁରା ନିଟ୍ ଆଣ୍ଡ କ୍ଲିନ୍। ଆପଣମାନଙ୍କୁ ଦେଖେଇଦେଲି, କେତେ ସାରା ପତ୍ର ପଡ଼ିଥିଲା, କେତେ ସାରା ଆମ୍ବ ପଡ଼ିଥିଲା, ସବୁ ସାଫ ସଫାଇ କରିଦେଲେନ ଆଜ୍ଞା। ଆଜ୍ଞା ତାଙ୍କର କାମରେ ବିଜି ଥାଉନ୍। ଦେଖୁନ୍, ଇଆଡ଼େ ଗ୍ରାହକମାନେ ବି ଆସିଥିଲେ କାଲି ରାତି 9ଟା ତକ୍, ମାନେ ଗୋଟେ ପୁଅର ଭାତ ଖୁଆ ଥିଲା ଇନୁ, ତ ତାଙ୍କର ଫ୍ୟାମିଲି ସମସ୍ତେ ଆସିଥିଲେ। ଚୁଡ଼ି ଚୁଡ଼ା ବହୁତ ଜିନିଷ ସେମାନେ ନେଲେ, ସବୁ ଜିନିଷ ଏନ୍ତା ଗଦା ହେଇଛେ। ଏ ଜିନିଷ ମାନେ ବି ରଖମା ଫ୍ରେଣ୍ଡସ୍ ମାନେ। ପହେଲା କିନ୍ତୁ ଆମେ ପଶିଯିମା ଏହାନି କିଚେନ୍କେ। କିଚେନ୍ରେ କାଣା କାଣା ଆଇଟମ୍ ହଉଛେ ଆଜିକା ଦେଖମା। ଦେଖୁନ୍, ମୁଇଁ ଯେନ୍ ପରିବା କାଟୁଥିଲି ଆଉ 10 ଥର ଦୁକାନକେ ଯାଉଥିଲି, ଯାହା ହଉ ଫାଇନାଲି କାଟିଥିଲି। ପରିବା କଟା ସରିଯାଇଛେ, ତାର୍ ସାଙ୍ଗେ ଆମ୍ବ ଧୋଇକରି ବି କାଟିକି ରଖିଦେଇଛେ, ଚଣା ବି ବତୁରେଇଥିଲି। ଆଉ ଆଲୁ ମାଖନ୍ ଚଣା ଏଇଟା ତରକାରୀ କର୍ମା, ଝୁଡ଼ଙ୍ଗ ପୋଟଳ ସବୁ ଦେଇକିରି। ପୋଟଳ ଏଇଟା ସେଲୋ ଫ୍ରାଏ କରିକିରି ମୁଇଁ ରଖିଦଉଛେ। ଆଉ ଝୁଡ଼ଙ୍ଗଟା ମୋର୍ ନୁହେଁ ଆସିତାଲ୍, ଯେନ୍ଥିଲାଗି ମୋର୍ ତରକାରୀ କାମଟା ରହିଯାଉଛି। ତାରପରେ ହେ ପାପଡ଼ ଦେଖାଲି, ପାପଡ଼ ବି ଛଣା ହେବା। ଆଉ କାଣା କାଣା ଜିନିଷ ମାନେ କର୍ମି ବୋଲି ଭାବିଛେ, ଦେଖୁଥାଉନ୍ ଆପଣମାନେ, କଣ୍ଟିନ୍ୟୁ ଥାଉନ୍, ଭିଡ଼ିଓଟା କେହି ବି ସ୍କିପ୍ ନା କରୁନ୍ ପ୍ଲିଜ୍। କାଣା ରେଡ଼ି ହେଲାନ ଦେଖୁନ୍, ମୋର୍ ଡାଲିଟା ରେଡ଼ି ହେଇଛେ। ଡାଲିଟା ତ ସମସ୍ତଙ୍କର ସହଜିଆ ଜିନିଷ, ଜଲ୍ଦି ହେଇଯାସି। ଆଉ ଭାତ ପାଣିରେ ମାନେ ଡେକ୍ଚିରେ ଗୋଟେ ଫୁଟେଇକରି ମୁଇଁ ରଖିଦେଇଛେ ଅଲରେଡ଼ି। ଆଉ ଗୋଟେ ଗୋଟେ କରି କାମ ସାରୁଛେଁ, ଫେର୍ ଦୁକାନକେ ଯାଉଛେଁ। ତ ଏହାନେ ଦୁକାନର ଜିନିଷ ପତ୍ର ଯେନ୍ ଏଣେ ତେଣେ ପଡ଼ିଥିଲା, ସେଟା ସଜାମା ଯାଉଁ। ସେଟା ସଜେଇକିରି ଆସଲି କି ଇଆଡ଼େ ଫେର୍ କିଚେନ୍କେ ପଲେଇ ଆସିନା ଫ୍ରେଣ୍ଡସ୍ ମାନେ। ଇହାଚିନି ବନାମା ଟେଷ୍ଟି ଟେଷ୍ଟି ଆମ୍ବ ଖଟା। ଆପଣମାନେ ଦେଖିଲେ ଫ୍ରେଣ୍ଡସ୍ ମାନେ, ମୋର୍ ଟେଷ୍ଟି ଟେଷ୍ଟି ଆମ୍ବ ଖଟା ଇଣ୍ଡକ୍ସନ୍ରେ ବସିଗଲାନ। ଆଉ ଆଜ୍ଞାକର ଗୀତ ଆପଣମାନଙ୍କୁ ଟିକେ ଟିକେ ଶୁଭା ଯାଉଥିବା। ତାକୁ ବହୁତ ଜୋର ହରବରଉଛେ, ଜଲ୍ଦି ଜଲ୍ଦି ଯାଅ, ଝୁଡ଼ଙ୍ଗ ଆଣବ, ମୋର୍ ତରକାରୀ କାମଟା ରହିଯାଉଛେ। ସବୁ କାମ ମୋର୍ ସରି ଆସିଥିଲାନ, କିନ୍ତୁ ତରକାରୀ କାମଟା ନାଇଁ ହେଇଥାଇ। ତ ମୁଇଁ ଏଇଟା ଟିକେ ତାୱା ଭଜା କରମି, ପୋଟଲ ଆଉ କିଛି ଭେଣ୍ଡି ରଖିଥିଲି। ତାୱା ଭଜା ଟିକେ କଲେ ନା ଭଲ୍ ଲାଗ୍ସି। ତାୱା ଭଜାଟା ସମସ୍ତଙ୍କର ପ୍ରିୟ ଥିସି ଦେଖିବେ। ତ ଆଜ୍ଞା ଫାଇନାଲି ଟି ସାର୍ଟ ପିନ୍ଧିକିରି ଆସିଲେନ, ତାଙ୍କୁ ଫେର୍ ବେଗ୍ ଦେମା, ପଇସା ଦେମା, ତାଙ୍କୁ ପଠାମା। ତାଙ୍କୁ ହରବରଉଛେ ମୁଇଁ, ଜଲ୍ଦି ଜଲ୍ଦି ଯ, ଜଲ୍ଦି ଆଣବ ଯ, ଜଲ୍ଦି ଆଣଲେ ଯାଇକିରି ଫେର୍ ରୋଷେଇ ହେବା। ଦେଖୁନ୍, କିଏ ଗୁଟେ ଆସବାର୍ ଥିସି ଘରକେ, ଆଉ ଯଦି ରୋଷେଇ ଯଦି ନା କରବେ ନା, ମନଟା ବି ଭଲ୍ ନା ଲାଗେ। ଆଉ ମାନେ ଗେଷ୍ଟ ଆସିଯିବେ, ତାଙ୍କର ଆଗରେ ରୋଷେଇ କରୁଥିବ, ତାଙ୍କର ପାଖେ ନା ବସବ, କଥାବାର୍ତ୍ତା ଟିକେ ନା ହେବ, ହେଟା ତ ମତେ ପସନ୍ଦ ନା ଲାଗେ ଫ୍ରେଣ୍ଡସ୍ ମାନେ। ମୁଇଁ ସବୁ ଯେନ୍ତା ସୁପର ଫାଷ୍ଟ କରିପାରମି, ମାନେ ଆର୍ଲିୟର କରିପାରମି ଗେଷ୍ଟ ଆସବାର ଆଗରୁ, ସେନ୍ତା ସବୁବେଲେ ଚେଷ୍ଟା କରସି ବୋଲୁନ୍ ତ। ଆଉ ସେନ୍ତା କରସି ବିଲ, ଯେନ୍ସି ବି ଗେଷ୍ଟ ଆସନ୍ ଆମର୍ ଘରକେ, ମୁଇଁ ତାଙ୍କର ଆସବାର ଅଧା ଘଣ୍ଟା ପୂର୍ବରୁ ମୋର୍ ସବୁ କାମ ଫିନିଶ୍ କରିକିରି ତାଙ୍କୁ ୱେଟ୍ କରିଥିସି, ତାଙ୍କର ସାଙ୍ଗେ ଗପ ସପ ଟିକେ ମାରବାର୍ ଲାଗି। ତ ଦେଖୁନ୍, ଆଜ୍ଞାକୁ ମୁଇଁ ବଟେଇ ଦେଲି ନଟା, ଆଜ୍ଞା ଗଲେନ ଝୁଡ଼ଙ୍ଗ ନେଇ। ଗୋଟେ ଭାଇ ଇନୁ କହିଥିଲେ, ତାଙ୍କର ବାଡ଼ିରେ ଅଛି ଝୁଡ଼ଙ୍ଗ। ଆଉ ଆମର ତ କିଛି ଏଥର ଆଉ ଚାଷ ନା ହୁଏ, ଗୋଟେ ନୂଆ ଜିନିଷ କାଣା ଗୋଟେ କରାହେବାର୍ ଲାଗି ପ୍ଲାନିଂ ଚାଲିଛେ, ସେଟା ନାଇଁ ହେବାର୍ ତକ୍ ଆପଣମାନଙ୍କୁ ନାଇଁ କହେ। ତ ଦେଖୁନ୍, ଆଜ୍ଞା ଫେର୍ ଘୁଚି ଆସୁଛନ୍, ଆଉ କାଣା ଆଣମି କାଁ ବୋଲି। ଆଉ କିଛି ଆଣବାର୍ ନାଇନ, ଜଲ୍ଦି ଯାଅ ଝୁଡ଼ଙ୍ଗ ଆଣବ। ଝୁଡ଼ଙ୍ଗକେ ଫେର୍ ମୁଇଁ ସେଲୋ ଫ୍ରାଏ କରମି। ଟିକେ ଫ୍ରାଏ ନା କଲେ ନା ତରକାରୀ ବି ସେଟା ପସନ୍ଦ ନା ଲାଗେ ଫ୍ରେଣ୍ଡସ୍ ମାନେ। ତ ମୋର୍ କାମରେ ମୁଇଁ ବିଜି ଅଛେଁ। ରନ୍ଧାବଢ଼ା ସବୁ ସରି ସରି ଆସିଲାନ ଫ୍ରେଣ୍ଡସ୍ ମାନେ, ଆଉ କାଣା କାଣା ରୋଷେଇ ବାକି ଅଛେ ଆଉ କାଣା କାଣା ରୋଷେଇ ସରିଲାନ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକିରି ଟିକେ ଦେଖେଇ ଦଉଛେ ମୁଇଁ। ତ ଦେଖୁନ୍, କେନ୍ କାମଟା ଆଉ ଚାଲିଛେ ସେଟା ପଛେ ଦେଖାମି। ଇଆଡ଼େ କାଣା କାଣା ରେଡ଼ି ହେଲାନ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି। ତ ଦେଖୁନ୍, ମୁଇଁ ଝୁଡ଼ଙ୍ଗ ଆଉ ପୋଟଳ ଦୁଇଟାକେ ସେଲୋ ଫ୍ରାଏ କରିଦେଇଛେ। ଆଉ ଖାଲି ଏନ୍ତା ସିଝେଇ କରି ଯଦି ରୋଷେଇ କରମି ନା, ଭଲ୍ ନା ଲାଗେ। ତ ମୋର୍ ଭାତ ବି ଅଲରେଡ଼ି ହେଇଯାଇଛେ ରେଡ଼ି। ଆଉ ଏପଟେ ରେଡ଼ି ହେଇଗଲାନ ମୋର୍ ଡାଲି, ଆଉ ଏପଟେ ରେଡ଼ି ହେଇଗଲାନ ମୋର୍ ଆମ୍ବ ଖଟା। ଇଆଡ଼େ ରେଡ଼ି ହେଇଛେ ଦେଖୁନ୍ ମୋର୍ ଭାଇ ଲାଗି ଭେଣ୍ଡି ଆଉ ପୋଟଲର ଭଜା। ଆଉ ଏପଟେ ମୁଇଁ ଟମାଟର ପିଉରି କରିକି ରଖିଦେଲିନ, ମାନେ ଦରଦରା ବାଟିକିରି। ଆଉ ଏପଟେ କାଣା ବସିଛେ ଦେଖୁନ୍, ତ ମୋର୍ ଲାଷ୍ଟରେ ବସିଛେ ତରକାରୀ। ଆଉ ଝୁଡ଼ଙ୍ଗଟା ଟିକେ ଡେରିରେ ଆସିଲା, ହେଥିଲାଗି ମୋର୍ ତରକାରୀ ବନାବାଟା ବି ଟିକେ ଡେରି ହେଇଗଲା।
ତ ମୁଇଁ ପୋଟଳ ଆଉ ଝୁଡ଼ଙ୍ଗକେ ତ ଦେଖାଲି ଆପଣମାନଙ୍କୁ, ଯେନ୍ଟାକି ସେଲୋ ଫ୍ରାଏ କରିକି ରଖିଦେଇଛେ। ଆଉ ଏବେକା ଯେନ୍ କଟା ହେଇଛେ ଆଲୁ, ମାଖନ୍ ଆଉ ଚଣାକେ, ଏଟାକେ ଏଥିରେ ଭଲ କରି କଷିଦେମା। ଆଉ ଜଷ୍ଟ ହାଫ୍ ସିଟିଟେ ମରେଇଦେମା ବୋଲୁନ୍ ତ, ପୁରା ସିଟି ମରାଲେ ପୁରା ବିଲିଗଲେ ତରକାରୀଟା ଟେଷ୍ଟ ନା ଲାଗେ। ତ ପୁରା ରୋଷେଇବାସ ସାରସି ଆଉ ଗେଷ୍ଟ ମାନେ ଆସି ସାରବେ, ଫେର୍ ଆପଣମାନଙ୍କର ସାଙ୍ଗେ ଜୁଡ଼ି ରହେମି। ଫାଇନାଲି ରୋଷେଇବାସ ସବୁ ଏଣ୍ଡ ହେଲା ଫ୍ରେଣ୍ଡସ୍ ମାନେ। ଏଛେନକା ଦେଖମା ଯୋଉ କାଣା କାଣା ଆଇଟମ୍ ହେଇଛେ ଯେ। ତ ଏଇଟା ହଉଛେ ପହଲା ଦେଖଉଛେ ଯେନ୍ଟା ମିକ୍ସର ତରକାରୀ, ଆଉ ତରକାରୀରେ କାଣା କାଣା ଏଡ୍ ହେଇଛେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରି ସାରଲିନ। ଇଆଡ଼େ ମୋର୍ ପାମ୍ପଡ଼ ରେଡ଼ି ହେଇଛେ। କେନ୍ ମାନେ ଆସୁଛନ୍ ଆପଣମାନେ ତ ଜାଣି ବି ସାରଲେନ, ମୁଇଁ ଭିଡ଼ିଓ ମଝିରେ ଭଜା ଯେନ୍ ଦେଖାଲି କହି ବି ସାରଲିନ। ଭାଇ ଭାଉଜ ହିଁ ଆସୁଛନ୍। ତ ଆମ୍ବ ଖଟା, ଡାଲି, ଦହି ବୁନ୍ଦି ଆଉ ଗରମ ଗରମ ଭାତ ଅଲରେଡ଼ି ରେଡ଼ି ହେଇଛେ। ଆଉ ମୋର୍ ଭାଇର ବହୁତ ପସନ୍ଦ ଟିକେ ଚୁଟୁର ପୁଟୁର ଖାଇବାର୍ ଲାଗି, ତାର୍ ଲାଗି ହେଥିଲାଗି ମୁଇଁ ଭେଣ୍ଡି ଆଉ ପୋଟଲ ଟିକେ ଭାଜିକରି ବି ରଖିଦେଇଛେ। ତ ସବୁ ଜିନିଷ ମୋର୍ ରେଡ଼ି ହେଇଗଲାନ, ଆଉ ଭାଇ ଭାଉଜ ନୁହେଁ ଆସନ୍ ତେଲ୍, ଆଉ ଆଜ୍ଞା ଆଉ ଲିସା ବି ଖାନା ପିନା ସାରିଦେଲେନ ଫ୍ରେଣ୍ଡସ୍ ମାନେ। ଆଉ ମୁଇଁ ଜଗିକରି ଅଛେଁ, ଆଜ୍ଞାକର ଡ୍ୟୁଟି ଟାଇମ୍ ହେଇଯିବା। ତ ଦେଖୁନ୍, ଏଇଟା ମୋର୍ ଭାଇର ଭଜା ଏ, ଫେର୍ ଥରେ ଦେଖେଇ ଦଉଛେ ଆପଣମାନଙ୍କୁ। ତ ସବୁ ଜିନିଷ ଘୋଡ଼େଇ ଘୋଡ଼ା କରି ଯାଉଁ ରଖିଦେମା, ଆଉ ଇହାଚିନିକା ପହେଲା ଆଜ୍ଞାକୁ ବଟେଇଦେମା ଯାଉଁ, ତାରପରେ ସେମାନେ ଆସିଲେ ଯାଇକରି ଫେର୍ ଖାନା ପିନା କର୍ମା। ତ ଆଜ୍ଞା ଏଇଟା ବାହାରି ଗଲେନ ଫ୍ରେଣ୍ଡସ୍ ମାନେ, ତାଙ୍କୁ ୱେଟ୍ ବି କଲେ, ଫୋନ୍ ବି କଲୁ। ଆଉ ସେମାନଙ୍କର ଆସୁ ଆସୁ ଡେରି ହେଲା, ଭାଇର କାମଟା ସରୁ ନଥାଇ, ସେ ବି ଏକଲା ଲୋକ। 27 ତାରିଖ ଆଜ୍ଞା ଛୁଟି କର୍ମି ବୋଲି ଅଲରେଡ଼ି କହିସାରିଥିଲେ ନ ଡ୍ୟୁଟିରେ, କିନ୍ତୁ ଏଣ୍ଡ ମୋମେଣ୍ଟରେ କାଣା ହେଲା ଯେ ଛୁଟିଟା ନାଇଁ କଲେ ଆଉ ଡ୍ୟୁଟି ଯିବାର୍କେ ପଡ଼ଲା। ଆଉ କାହାକୁ ବି ଆମେ ନାଇଁ ଡାକି, ଆଉ ଏନ୍ତା ଖାଲି ଖାଲିରେ ତିନି ପକ୍ଷୀଟା କେନ୍ତା ମନଉଛୁ, ଆପଣମାନଙ୍କୁ ସବୁ ସେୟାର କର୍ମି ଫ୍ରେଣ୍ଡସ୍ ମାନେ। ପ୍ଲିଜ୍ କଣ୍ଟିନ୍ୟୁ ଥାଉନ୍ ଭିଡ଼ିଓରେ।
ହେଲାନ।
ଚାଲ, ଚାଲ। ବାସ୍। ଏ ନାଇଁ ଖାଇବୁ ତୁଇ। ତୁମେ ଟିର ଧରବ କେ? ସୁଇଟି ନାଇଁ ଖାଇ ଥିଲେ। ପାପଡ଼ ବି ଧର, ପାପଡ଼ ବି ଧର। ହେ, ଟିଫିନ୍ ବି ଧର, ଧର। ପାପଡ଼, ଥାପଡ଼। ଏ ଲିସା, ଟ୍ରେ ଧର, ଟ୍ରେ ଧର, ଟ୍ରେ। ଧର, ଧର। ଚାଲ। କାଣା?
ଦେଖୁନ୍।
ଖାନା ପିନା ମौज ମସ୍ତି ସବୁ ସରିଗଲା ଫ୍ରେଣ୍ଡସ୍ ମାନେ, ରେଷ୍ଟ ବି ସରିଗଲା। ଆଉ ଭାଉଜ ଚା ପିଉଛନ୍, ଆପଣମାନେ ଦେଖିଲେନ। ତ ଟାଇମ୍ ହେଇଥିଲା ଏଇଟା 4ଟା। ଆଉ ଭାଇ ବି ହରବରାଲାନ ଜଲ୍ଦି ଜଲ୍ଦି ଯିମା ବୋଲିକିରି। ତ ମା ଝିଅ ଦୁଇଟା ଆମର୍ ପାୟଲ ବାଛୁଛନ୍। ମୋର୍ ଦୁକାନରୁ ପାୟଲ ମୋର୍ ଭାଉଜ ସବୁବେଲେ ନେସନ୍, ସୁଇଟି ଲାଗି ବି ନେସନ୍, ତାଙ୍କର୍ ହାତର ରିଙ୍ଗ ବି ନେସନ୍, ଗୁଡ଼ର ଝୁଟିଆ ବି ନେସନ୍, ବହୁତ ବଢ଼ିଆ ବାହାରସି ବୋଲସନ୍। ଆଉ ସବୁବେଲେ ପାୟଲ ମୋର୍ନୁ ହିଁ ନେସନ୍, ତାଙ୍କୁ ବହୁତ ପସନ୍ଦ ଲାଗ୍ସି ପାୟଲଟା। ଝିଅର ମାନେ ଯେନ୍ ପିଠା ଖୁଆ ଟାଇମ୍ରେ ନେଇଥିଲେ ପାୟଲ ସାରି, ଏତେ ଦିନ ତ କଳା ବି ନୁହେଁ ବୋଇଲେ, ଆଉ ଏଥିଲାଗି ଫେର୍ ଶାରୀଟା ନେଇକରି ଗଲେ। କିନ୍ତୁ ମୋର୍ ଭାଉଜର କାନଟା ଦେଖ, କେତେ ସୁନ୍ଦର ବି ଦେଖାଯାଉଛି। ଫାଇନାଲି ଏମାନଙ୍କର ଯିବାର ଟାଇମ୍ ହେଇଗଲାନ ଫ୍ରେଣ୍ଡସ୍ ମାନେ, ପାଖାପାଖି 4ଟା 45 ନା 4ଟା 40 ହେନ୍ତା ହେଇଥିଲା ବୋଲୁନ୍ ତ। ତ ସୁଇଟିକେ ଭାଇ ଭାଉଜକେ ଏଛେନକା ବଟେଇ ଦେମା। ଭାଇର ବହୁତ ହରବରି ଥିଲା, ତାର୍ କେନ୍କେ କୀର୍ତ୍ତନ ନାଚି ଯିବାର ଥିଲା, ସେଥିଲାଗି ସେ ଜଲ୍ଦି ଜଲ୍ଦି ଚାଲ ବୋଲୁଛେ। ଏଇ ଚଷମାଟା ମୁଇଁ ତିନିଟା ଅନଲାଇନ୍ ମଗେଇଥିଲି, ତ ଦୁଇଟା ପେୟାର ରଖଲି ଆଉ ଗୋଟେ ପେୟାର ଏଟା ସୁଇଟିକେ ଦେଇ ଦଉଛେ। ସେ ବହୁତ ଡେଗି ଡେଗି ଯାଉଛେ, ଖୁସି ହେଲା ତାର୍ ମାନେ ମୋର୍ ଲାଗି ନ୍ୟୁ ଚଷମା ମିଲିଗଲା ବୋଲିକରି। ତିନି ତିନିଟା ଚଷମା ମୁଇଁ କାଁ କର୍ମି, ଏଇଟା ଟିକେ କଲରିଂ ବାଲାଟା, ଏନ୍ତାଟା ଛୁଆମାନେ ପିନ୍ଧିଲେ ନା ଭଲ୍ ଦେଖାଯାଏସି। ଫେର୍ ଏମାନେ ଆସବେ ଆମର୍ ଘରକେ 28 ତାରିଖେ, ଫେର୍ ଆମର୍ ଘରେ କାଁ କରି ଲୋକ ବାକ ବହୁତ ସାରା ଭିଡ଼ ହେବା, କାଣା ମଜା ମସ୍ତି ହେବା, ସବୁ ଜିନିଷ ନା ଆପଣମାନେ 29 ତାରିଖ ଏନ୍ଜୟ କରିବେ ଫ୍ରେଣ୍ଡସ୍ ମାନେ। 29 ତାରିଖର ଭିଡ଼ିଓଟା କେହି ବି ମିସ୍ ନା କରିବେ ଫ୍ରେଣ୍ଡସ୍ ମାନେ। ଭିଡ଼ିଓଟା ଏଥର ଏଣ୍ଡ କର୍ମା ଫ୍ରେଣ୍ଡସ୍ ମାନେ। ଆପଣମାନେ ଭିଡ଼ିଓଟା ଏନ୍ଜୟ ବି କରି ସାରିଲେନ। ଆଉ ଭାଇ ଭାଉଜକେ ଜଷ୍ଟ ମୁଇଁ ବଟେଇ କରି ବି ଆସିଲି। ଆଉ ସମୟ ହେଇଛେ 4ଟା 45। ସେମାନେ ଆଉ ଟିକେ ପରେ ଯାଇଥିତେ, କିନ୍ତୁ ଭାଇର କେନ୍ ଗୋଟେ କାମ ଅଛି, ହେଥିଲାଗି ହରବରେଇ କରି ଗଲେ, ନାହେଲେ 7ଟା ସମୟରେ ଯିମୁ ବୋଲି ଭାବିଥିଲେ। କିନ୍ତୁ ବହୁତ ଲୋକଙ୍କର ମନରେ କ୍ୱେଶ୍ଚନ୍ ଆସୁଥିବା ଫ୍ରେଣ୍ଡସ୍ ମାନେ କି ମାଙ୍କର ତିନି ପକ୍ଷୀ କଲେ କେନ୍ସି ବ୍ରାହ୍ମଣ, ଜୋଇଁ, ଭଣଜା, ନନ୍ଦ, ଦେଢ଼ ଶାଶୁ କାହାକେ କେନ୍ତା ନା ଡାକି, ଦିଅର ଘରେ ବି କେନ୍ତା ନା ଆସି ବୋଲିକିରି ନା ସମସ୍ତଙ୍କର ମନରେ କ୍ୱେଶ୍ଚନ୍ଟେ ଆସବାର ନିଶ୍ଚୟ। ମୋର୍ ଦିଅର ଘରେ ବି ବାହାରିଥିଲେ, ଆଉ ଯେନ୍ଟାକି ସେମାନେ କାଲି ଆସିକିରି ପହଞ୍ଚିଥିତେ, ଆଉ ଆଜି ସବୁ ହେଇଥିତା, ଆରେଞ୍ଜମେଣ୍ଟ ବି ସବୁ ସରିଯାଇଥିଲା ନ, ଘର ଦ୍ୱାର ସଫା ରଫା ମୁଇଁ ଦେଖେଇଥିଲି ବି ସବୁ ସରିଯାଇଥିଲା। କିନ୍ତୁ ଲାଷ୍ଟ ମୋମେଣ୍ଟରେ ଆଉ ନାନୀମାନେ କହିଲେ କି ନାଇଁ, ବାପାର ବେଲେ କରା ନାହିଁ କିଛି, ଆଉ ମା'କେ ତ ତୁମେ ଗଙ୍ଗା ନେଇଛ, ଆଉ ସବୁ କରାହେଇଛି, ଆଉ ବ୍ରାହ୍ମଣକେ ତ ବର୍ଷକର ସବୁ ତାର୍ ମାନେ ଦିଆହେଇଛି ଦାନ ଦପାନ, ଆଉ ତିନି ପକ୍ଷୀ ନା କଲେ ବି ଚଲବା, ବର୍ଷକେ ଆମେ ଭଲ ଭାବେ କର୍ମା, ଆଉ ସମସ୍ତଙ୍କୁ ସେତେବେଲେ ଡାକବୁ ଜଇଁ ଭଣଜା, ଆଉ ଗୋଡ଼ ଧୋଇକିରି ଲୁଗାପଟା ଯାହା ଦେସନ୍ ଦେଇକିରି, ମାନେ ଖାନା ପିନାର ଆରେଞ୍ଜମେଣ୍ଟ କରିକି ସବୁ କରବ ସେତ୍କି ବେଲକେ ଭଲ୍ କରି ବେଲେ, ଆଉ ତିନି ପକ୍ଷୀ ନା କଲେ ବି ଚଲବା ବୋଇଲେ। ଲାଷ୍ଟ ମୋମେଣ୍ଟରେ କହିଲେ ସେଟା, ମାନେ 24 ତାରିଖ ନା 23 ତାରିଖ କହିଲେ। ତ।
ତ ସେଥିଲାଗି ବନ୍ଦ କରବାର୍କେ ପଡ଼ଲା। ନାନୀ ମାନେ ଗୋଟେ ବଢ଼ିଆ ସୁନ୍ଦର ସଜେସନ୍ଟେ ଦେଲେ, ଯେନ୍ଟାକି ହେଲା ତୁମେ ଯେହେତୁ ମନରେ ଭାବି ଦେଇଛ ବ୍ରାହ୍ମଣମାନଙ୍କୁ ଖୁଆମୁ ବୋଲିକରି, ତ ଗୋଟେ ହେଲେ ବ୍ରାହ୍ମଣକେ ତୁଇ ଖୁଏଇ ଦେ କହିଲେ, ଯେନ୍ଟାକି ତୋର ଭାଇ ହଉ କିମ୍ବା ଆଖପାଖ କେନ୍ ପଡ଼ୋଶୀ ଅଛନ୍, ତାଙ୍କୁ ହେଲେ ଡାକିକରି ସେଇ ବ୍ରାହ୍ମଣକେ ଶାନ୍ତିରେ ଯେନ୍ଟା ତୋର ହଉଛେ ଖୁଏଇ ଦେ କହିଲେ। ତ ଯାହା ଯାହା ମୁଇଁ ମନରେ ଭାବିଥିଲି ଖୁଆମି ବୋଲିକରି, ସେଇ ସେଇ ଜିନିଷ କମ୍ ବେଶୀ କରି କଲି ବୋଲୁନ୍ ତ ଆପଣମାନଙ୍କୁ ଦେଖାଲି ନେବି। ଆଉ କିଛି ଜିନିଷ ସେଥିରେ ଆମେ ଆଡ଼୍ କରିଥିତୁ, ଯେହେତୁ ସବୁ ଯେତେବେଲେ ଲୋକଙ୍କୁ ଆମେ ଡାକିଥିତୁ ସେଥିରେ ଆଉ ଆଡ଼୍ ହେଇଥିତା। କିନ୍ତୁ ଯେନ୍ ଯେନ୍ଟା ଆଜକେ ମୁଇଁ ଆଇଟମ୍ କରିଥିଲି, ଏଇ ସବୁ ଜିନିଷ ଆମର ମାନେ ଭାବି ନେଇଥିଲୁ ଆମେ ଏଇ ସବୁ ଜିନିଷ ବ୍ରାହ୍ମଣକୁ ଖୁଆମୁ ବୋଲିକରି। ଆଉ କ୍ଷୀରି, ପୁରୀ ଏସବୁ ଜିନିଷ ଆଉ ଟିକେ ଆଡ଼୍ ହେଇଥିତା, କିନ୍ତୁ ଯେହେତୁ କାହାକେ ଡକା ନାହିଁ ବୋଲେ ଆଉ ସେ ସବୁ ଜିନିଷ କରା ନାହିଁ ଫ୍ରେଣ୍ଡସ୍। ଆଉ ଆଜ୍ଞାକର ଛୁଟି ବି ବନ୍ଦ କରିଥିଲେ ନ, ଫେର୍ ଡ୍ୟୁଟି ଗଲେ ବି ସେ ଆଉ ଦେଖିଲେ ବି ଆଉ ମାନେ ଭାଇ ଘର ଆଇବାର ଆଗନୁ ସେ ଯାଇସାରିଥିଲେ ନ ଡ୍ୟୁଟି। ତ କାଣା କରିପାରମା, ଏନ୍ତା ହିଁ ହେଲା ସବୁ, ମାନେ ଲାଷ୍ଟ ମୋମେଣ୍ଟରେ ସବୁ ଚେଞ୍ଜ ହେଇଗଲା ବୋଲୁନ୍ ତ। ତ ଦେଖମା, ମାଙ୍କର ବର୍ଷକିଆ ଭଲ୍ ଭାବେ କର୍ମା ବୋଲି ତ ମନରେ ଭାବିଛୁ ଫ୍ରେଣ୍ଡସ୍ ମାନେ। ସମୟକେ ଅପେକ୍ଷା କର୍ମା, ସେତେବେଲେ ଆମେ ଭଲ୍ ଥିବାର କଥା, ଆମର ପରିସ୍ଥିତି ବି ଭଲ୍ ଥିବାର କଥା। ଆମେ ଏବେଠୁ ସେତେ ବଡ଼ କଥା ବି କହି ନା ପାରୁ। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଜି ଯେନ୍ସି ବି ଜାଗାରେ ଯଦି ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ ଆପଣମାନଙ୍କୁ ପସନ୍ଦ ଲାଗିଥିବା, ଭଲ୍ ବି ଲାଗିଥିବା, ତାହେଲେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ ଦେବେ ଆଉ ଗୋଟେ ଗୋଟେ ଲାଇକ୍ ବି ଦେବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓରେ ଯୋଡ଼ି ହେଇଛନ୍, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦଉନ୍ ଆର୍ ଗୋଟେ ଗୋଟେ ଲାଇକ୍ ବି ଦେଇଦଉନ୍। Tata, bye bye, love you friends.